ଆପଣ ପରିଚୟ ଦେବେ।
ମୀନାଲତା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ହେଉଛି ପ୍ରଥମ ବିବାହ କରିଥିଲେ, 7 ବର୍ଷ ହେଇଗଲାଣି। ଆଜି ହେଉଛି ତାଙ୍କ ପରିବାର ଲୋକ ସବୁ ଶିଖେଇ ବୁଝେଇ ଦେଢ଼ ବର୍ଷ ହେଲା ତାଙ୍କୁ ଆଉ ଗୋଟେ ବିବାହ କରେଇଛନ୍ତି।
କେଉଁଠି ଆଉ ଗୋଟେ ବିବାହ କଲେ?
ଯାଜପୁର ଝିଅ ବରି, ସେ କଳାହାଣ୍ଡିରେ ଅଛନ୍ତି ବର୍ତ୍ତମାନ।
ଆପଣ ଅଭିଯୋଗ କରିଥିଲେ? ତାଙ୍କ ପରିବାର ଲୋକେ ହଉ ବା ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ପରିବାର ଲୋକଙ୍କୁ ଅଭିଯୋଗ କରିଥିଲି।
କ'ଣ କହିଲେ ପରିବାର ଲୋକ?
ପରିବାର ଲୋକ କହିଲେ ସିଏ ହେଉଛି ତତେ ନେଇକି ପଳେଇ ଆସିଲା, ଆମେ ହେଉଛି ତତେ ଅଟକେଇଥିଲୁ କି? ସିଏ ସେମିତି ପଳେଇଲେ ହେଉଛି ଆମେ ଆଉ କ'ଣ କରିପାରିବୁ? ତତେ ନେଇକି ପଳେଇଲା।
ଏବେ ଆପଣଙ୍କ କ'ଣ ହେଇଛି?
ଏବେ ଘଟଣା ଯେ ମୋତେ ଖାଇତେ ପିଇତେ ଦେଉନାହାନ୍ତି 7 ହେଉଛି ଦିନ।
ଏବେ ଆପଣ ଘର ଆଗରେ ଧାରଣା ଦେଇଛନ୍ତି କ'ଣ କ'ଣ ପାଇଁ?
ଏଇଥିପାଇଁ ଯେ ଧାରଣା ଦେଇଛି, କାଲି ହେଉଛି ଖାଇତେ ପିଇତେ ଦେଉନାହାନ୍ତି, ମୋତେ ଚାବି ପକାଉଛନ୍ତି। ଘର ହେଉଛି ଚାଉଳ ଘର, ଧାନ ଘର ଆଣିବା କହିଲା ବେଳକୁ କହୁଛନ୍ତି ତତେ କ'ଣ ବାହା କରିକି ଆଣିଛୁ ନା ଆମେ ତତେ ଖାଇତେ ଦେମୁ? ମଙ୍ଗଳସୂତ୍ର ପିନ୍ଧେଇକି ଆଣିଛୁ ନା ତତେ ଖାଇତେ ଦେମୁ? ବାଣ ରୁଷୁଣି ଫୁଟେଇକି ଆଣିଛୁ ନା ତତେ ଖାଇତେ ଦେମୁ? ତୋର ବେଠିଆ ରହିଛୁ ନା ଆମେ ତତେ ଖାଇତେ ଦେମୁ? ମୁଁ ଚାହୁଁଛି ଘର ଭିତରେ ହେଉଛି ରହିବା ପାଇଁ, ସେମାନେ ହେଉଛି ରଖେଇ ଦେଉନାହାନ୍ତି, ମୋତେ ଚାବି ପକାଉଛନ୍ତି। ଶ୍ୱଶୁର ହେଉଛି, ସ୍ୱାମୀ ପଳେଇଯାଇଛି 1.5 ବର୍ଷ ହେଲା, ଶ୍ୱଶୁର ମୋ ସହିତ ହେଉଛି ଶାରୀରିକ ସମ୍ପର୍କ ରଖିବା ପାଇଁ ହେଉଛି ଚେଷ୍ଟା କରୁଛନ୍ତି। କବାଟ ରାତିରେ ଶୋଇକି ଦେଇକି ନ ଶୋଇବା ପାଇଁ ହେଉଛି ମୋତେ ବାରଣ କରୁଛନ୍ତି।
ଆପଣ ଶାଶୁଙ୍କୁ ଜଣାଇଥିଲେ?
ଆଜ୍ଞା।
ଶାଶୁ କ'ଣ କହିଲେ?
ଶାଶୁ କହିଲେ କବାଟ ହେଉଛି ଆମେ ଏଇଠି ଶୋଉଛୁ, ତୁ କବାଟ ହେଉଛି ଦେଇକି କାହିଁକି ଶୋଇବୁ? ତୁ ତୋ ବାପ ଦେଇଥିଲା ନା କ'ଣ? ତ ହେଉଛି ବାପ ଦେଇଥିଲା ନା କ'ଣ ହେଉଛି କବାଟ, ତୁ କବାଟ ଦେଇକି ଶୋଇବୁ? ଆମେ ଖଟିକି ବନେଇଛୁ, ଆମେ ହେଉଛି ଯାହା କହିବୁ, ତୁ କବାଟ ଦେଇକି ଶୋଇପାରିବୁନି, ଆମେ ଏଇଠି ଶୋଇବୁ, ତୁ ଏଇଠି ଶୋଇବୁ, କବାଟ ଦେବୁନି। କାଲି ହେଉଛି ଖାଇବାକୁ ଦେଲେନି ଯେ 2 ବାର 3 ବାର 5 ବାର କହିନି, 8 7 8 ଦିନ ହେଲା ଖାଇବାକୁ ଦେଉନାହାନ୍ତି। ତାପରେ ହେଉଛି ମୁଁ ଚାବି ପକେଇଛନ୍ତି ଧାନ ଚାଉଳ, ମୁଁ କହିଲି ପଇସା ହେଉଛି ଯଦି ତମ ପାଖରେ ନାହିଁ କି ତମ ପୁଅ ପଠାଉନାହାନ୍ତି, ମୁଁ ଧାନ ଚାଉଳ ବିକ୍ରି କରିକି ଖାଇମି। ତାପରେ ହେଉଛି ସେ ଚାବି ଭାଙ୍ଗିବା ପାଇଁ ଚେଷ୍ଟା ଯେମିତି କଲି, ସେ ଗାଁର ଲୋକକୁ ହେଉଛି ତାଙ୍କ ପୁତୁରା ଗୋଟେ ହେଉଛି ତାଙ୍କୁ ଡକେଇକି ମୋତେ ହେଉଛି ଟଣା ଘୋଷରା କରିକି ମୋ ଶାରୀରିକ ସମ୍ପର୍କ ରଖିଲି, ମୋତେ ହେଉଛି ଟଣା ଘୋଷରା କରିକି ମୋ ଖୁଡ଼େଇ ଗୋଟେ ଆଉ ଗୋଟେ ହେଉଛି ମୋ ଯା, ସେମାନେ ହେଉଛି ମୋତେ ହେଉଛି ଟାଣି ଘୋଷାରି ମୋ ଗହଣା ଗାଣ୍ଠି ସବୁ ଖୋଲିକି ନେଇଯାଇଛନ୍ତି। ଶ୍ୱଶୁର ଆଉ ହେଉଛି ଗୋଟେ ପୁତୁରା ହେଉଛି ମୋ ଟାଣି ଘୋଷାରି ଲୁଗାପଟା ଚିରିକି ହେଉଛି, ଦେଖନ୍ତୁ ଏ ଲୁଗାପଟା ଚିରିକି ସବୁ ଲୁଗାପଟା ଚିରିକି ମୋତେ ହେଉଛି ବଳାତ୍କାର କରିବା ପାଇଁ ଚାହୁଁଥିଲେ। କହିଲେ ଆମେ ହେଉଛି ତୋତେ ଏଇଠି ବଳାତ୍କାର କରିକି ମାରିମୁ, ଆମେ ତାକୁ ଆଣି ଘରେ ପୁରେଇମୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କାଲି କରିଥିଲି ଯାଇକି।